କଳମ ଶାଗ ଡଙ୍କରୁ ଯେ କରିଥିଲି, ଦେଖନ୍ତୁ, ଏଇଟା ମୋର 5-6 ଦିନ ହେଇଗଲାଣି। କେତେ ସୁନ୍ଦର ତାର ଗ୍ରୋଥ୍ ହେଇଛି, କେତେ ସୁନ୍ଦର ପତ୍ର ଆସିଛି।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ଗୋଟେ ଶାଗ ଗଛ ଉପରେ, ଯାହାର ନାଁ ଅଛି କଳମ ଶାଗ। ଖରା ଦିନ ବହୁତ ଚାହିଦା ଥାଏ ତାର। ଆପଣମାନେ ଆପଣଙ୍କ ଟେରେସ୍ ଗାର୍ଡେନରେ ବି କରିପାରିବେ। ପଛଥର ଆମେ ଦେଖେଇଥିଲୁ ଆପଣଙ୍କୁ କଳମ ଶାଗ କେମିତି ଆପଣ ମଞ୍ଜିରୁ ଗ୍ରୋ କରିକିନା ଶାଗ ପାଇପାରିବେ। ଏଥର ଆମେ ଦେଖେଇବା ମାର୍କେଟରୁ ଆପଣ କଳମ ଶାଗ ଆଣିକିନା କେମିତିଆ ଲଗେଇବେ, କ'ଣ କ'ଣ ସବୁ ଫର୍ଟିଲାଇଜର ଦେବେ, ଫୁଲ୍ଲି ଅର୍ଗାନିକ୍ ଉପାୟରେ କରିକିନା ଆପଣ ଆପଣଙ୍କର ଟେରେସ୍ ଗାର୍ଡେନରୁ କଳମ ଶାଗ ପାଇପାରିବେ। ଆମେ ଗାମଲାରେ କରିବା, ଆପଣମାନେ ଚାହିଁଲେ ଟ୍ରେରେ କରିପାରିବେ, ଗ୍ରୋ ବ୍ୟାଗରେ ବି କରିପାରିବେ। ଆମ ପାଖରେ ଗାମଲା ଅଛି, ଆମେ ଗାମଲାରେ ଗ୍ରୋ କରିକି ଆପଣଙ୍କୁ ଦେଖେଇବୁ। ତ ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା କଳମ ଶାଗ ବିଷୟରେ, ମୁଁ ତ ଆଗଥର ମଞ୍ଜିରୁ ଦେଖେଇଥିଲି। ଏଥର ଚାଲନ୍ତୁ ବଜାରରୁ ଆଣିକି ମୁଁ କେମିତି କଳମ ଶାଗ ଚାଷ କରୁଛି ଦେଖେଇବି।
ଏଇଟା ଯୋଉ ଆମେ ଯୋଉ କରିବା ବୋଉ, ଯୋଉ ଲଗେଇବା କଳମ ଶାଗ, ସେଥିରେ କ'ଣ ନା ଆପଣଙ୍କର ବହୁତ କମ ଦିନରେ ଆପଣ ଶାଗ ପାଇପାରିବେ।
ପାଇଯିବେ, ହଁ।
ବହୁତ ଇଜି ମେଥଡ଼ରେ ବି ପାଇବେ। ବେଶୀ କିଛି ନାହିଁ, ସିମ୍ପଲ ଉପାୟରେ ଆମେ ଦେଖେଇବା, ଆପଣମାନେ ସେଇ ଅନୁସାରେ କରିନେବେ ଆଉ ପାଇପାରିବେ ଶାଗ। ମୁଁ ଯେମିତିଆ କହିଲି, ଆପଣ ଟ୍ରେରେ କରିପାରିବେ, ଗ୍ରୋ ବ୍ୟାଗ୍ରେ କରିପାରିବେ, ଗାମଲାରେ ବି କରିପାରିବେ। ଟୋଟାଲ ଭିଡ଼ିଓକୁ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯିବା ବୋଉ ଆମ ବୈଠକ ସ୍ଥଳୀକୁ, ସେଇଠି ସବୁ ଅଛି ସରଞ୍ଜାମ, ଷ୍ଟାର୍ଟ କରିବା ସେଇଠି ହେଲା।
ହଁ, କଳମ ଶାଗ ଚାଷ କରିବା ପାଇଁ ଆମେ ପ୍ରଥମେ ବଜାରରୁ କଳମ ଶାଗ ଆଣିବା। ଯେମିତିକି ମୁଁ ଆଣିଛି, ଆଣିକି ଏଗୁଡ଼ା ସବୁ ତାର ଉପର ଭାଗଟା ମୁଁ କାଟିକି ରୋଷେଇ କରିଛି। ଆଉ ତାପରେ ଏମିତି ସବୁ ନାଡ଼ି ଗୁଡ଼ା ମୁଁ ରଖିଛି, ଯେଟାକି ମୁଁ ଚାଷ କରିବି ଏବେ। ପ୍ରଥମେ ଆପଣ କେମିତି କଟିଂ କରିବେ? ଆପଣ ତଳକୁ ଗୋଟେ ଗଣ୍ଠି ରଖିବେ, ଉପରକୁ ଗୋଟିଏ ଗଣ୍ଠି ଦେବେ, ଛୋଟ ଛୋଟ ପିସେସରେ ଏମିତି କାଟିଦେବେ। ଏମିତି କାଟି ନେବେ। ଦେଖନ୍ତୁ, ମୁଁ କେମିତି ସବୁ କାଟି ନେଇଛି। ପ୍ରଥମେ ଆପଣ ପଟ୍ ସିଲେକ୍ସନ କରିବେ। ଏମିତି ଗାମଲାରେ କରିପାରିବେ, କୁଣ୍ଡ ଗୁଡ଼ାକରେ କରିପାରିବେ, ଫଳ ଟ୍ରେରେ ବି କରିପାରିବେ। ତାପରେ ତା ତଳେ ଏମିତି ହୋଲ୍ ରହିବା ଦରକାର। ତା ସହିତ ଆମେ ଏମିତି ଖପରା ଦେଇଦେବା ହୋଲ୍ ଜାଗାରେ। ତା ସହିତ ମୁଁ କିଛି ନଡ଼ିଆ କତା ବି ଦେଇଦେବି। ପାଣି ଏବଜର୍ବ କରିକି ରଖିବ ବେଶୀ ସମୟ। ନଡ଼ିଆ କତା ବି ଦେଇପାରିବେ ଆପଣମାନେ।
ତା ସହିତ ଡ୍ରେନେଜ ହୋଲ୍ ବାଟେ ଆରାମସେ ପାଣି ବି ବାହାରିଯିବ।
ବହି ଯାଉଥିବ, କଳମ ଚାଷ କରିବା ପାଇଁ ଆମକୁ 60 ଭାଗ ମାଟି ଆଉ 40 ଭାଗ ଖତ ନେବାକୁ ପଡ଼ିବ, ଯାହାଟାକି ଗୋବର ଖତ। ଗୋବର ଖତର ନାଇଟ୍ରୋଜେନ ଅଧିକ ଥାଏ, ଶାଗ ପାଇଁ ସେଟା ଠିକ୍। ତେଣୁ ଆମେ ଏବେ କଳମ ଚାଷ କରିବା। ଆମେ ଦୁଇଟା ଯାକ ମାଟି ଆଉ ଖତକୁ ମିଶାଇ ନେବା। ଏବେ ଆମେ ମାଟି ପୂରେଇ ନେବା। ମାଟି ପୂରେଇ ସାରିଲା ପରେ ଆମେ ପାଣି ଦେଇଦେବା।
ପୁରା ପୁରି ପାଣି ହେଲେ ଆପଣ ଭେଦେବେ, ଯେମିତି ଡ୍ରେନେଜ ହୋଲ୍ ବାଟେ ବାହାରି ଯାଉଥିବ।
ବାହାରି ଏବେ ଆମେ କଳମ ଶାଗ ଲଗେଇବା। ଲଗେଇଲା ବେଳେ ଆପଣ ଗୋଟେ ଗଣ୍ଠି ତଳକୁ ଦେବେ ଆଉ ପାଖାପାଖି ଲଗେଇବେ ଗଛ। ଏଇ ଡଙ୍କ ଗୁଡ଼ିକ ଆପଣ ଏମିତି ପାଖରେ ପାଖରେ ଲଗେଇବେ। ଦେଖନ୍ତୁ, ଏବେ ସବୁ ମୁଁ ଲଗେଇଦେଲି। ତାପରେ ଆମେ ଉପରେ ଆଉ ଟିକେ ପାଣି ଦେଇଦେବା।
ବୋଉ, ପାଣି ତ ଦିଆଗଲା, ତାପରେ ଆପଣ
ତାପରେ ଡାଇରେକ୍ଟ ଖରାରେ ବସେଇବେ।
ଡାଇରେକ୍ଟ ଖରାରେ ବସେଇବେ। ତାପରେ ବୋଉ ଦେଖେଇବା ଆମେ କିଛି ଦିନ ପରେ।
କଳମ ଶାଗ ଡଙ୍କରୁ ଯେ କରିଥିଲି, ଦେଖନ୍ତୁ, ଏଇଟା ମୋର 5-6 ଦିନ ହେଇଗଲାଣି। କେତେ ସୁନ୍ଦର ତାର ଗ୍ରୋଥ୍ ହେଇଛି, କେତେ ସୁନ୍ଦର ପତ୍ର ଆସିଛି। ଦେଖନ୍ତୁ କେମିତି ପତ୍ର ଆସିଛି। ଡଙ୍କର ଯେଉଁ ମଲା ପତ୍ର, ଯେଉଁ ବଡ଼ ପତ୍ର ଥିଲା, ସେସବୁ ଶୁଖିକି ତଳକୁ ପଳେଇ ଯାଇଛି। ତାକୁ ସବୁ ବାହାର କରିଦେବା। କଳମ ଶାଗ ଷ୍ଟାର୍ଟିଂରେ ଯେତେ ଖତ ଦେଇଥିଲି ମୁଁ, ସେଇ ଖତରେ ଏଇଟା ହାରଭେଷ୍ଟିଂ ପର୍ଯ୍ୟନ୍ତ ଚାଲିଯିବ, ଯେମିତିକି 15 ଦିନ ପର୍ଯ୍ୟନ୍ତ ଏଇଟା ହେଇଯିବ। ଆ ପାଇଁ ଆଉ ଫର୍ଟିଲାଇଜର ଦରକାର ନାହିଁ।
ଆଉ ଥରେ ହାରଭେଷ୍ଟିଂ କରିସାରିଲା ପରେ ପୁଣି ଫର୍ଟିଲାଇଜର ଦରକାର ହେବ। 15 ଦିନ ପରେ ମୁଁ ଯେଉଁ ନଟା କଳମ ପୋତିଥିଲି, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତାର ନାଡ଼ିରୁ ହୁଏ, ଯେଉଁଟାକି ମୁଁ ଆପଣଙ୍କୁ କରିକି ଦେଖେଇଛି। ଏବେ ଦେଖନ୍ତୁ, 15 ଦିନ ପରେ କି ସୁନ୍ଦର ଛନଛନିଆ ଶାଗ ହେଇଯାଇଛି। ଖାଲି ଏଇଠି ନୁହେଁ, ଆହୁରି ବଳିଥିଲା ମୋର, ମୁଁ ଦେଖନ୍ତୁ ଏଠି ବି ଲଗେଇଥିଲି, ଏଠି ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏମିତି ଆପଣ କରିକି ହାରଭେଷ୍ଟିଂ କରିକି ନେଇପାରିବେ। 15 ଦିନ ଥରେ, ମାସର 2 ଥର ଆପଣ ଶାଗ ପାଇଯିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତିକା ବୋଉ ମୋର ଯୋଉ ତାର ଦାଣ୍ଠିକୁ ପୋତିକିନା ପାଇପାରିଲେ।
କି ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଲୋଭନୀୟ।
ଆପଣମାନେ ବି କରିପାରିବେ, ଗାମଲାରେ କରିପାରିବେ, ଗ୍ରୋ ବ୍ୟାଗରେ କରିପାରିବେ, ଯେକୌଣସି ଜାଗାରେ କରିପାରିବେ, କିଛି ନାହିଁ, ଖାଲି ମାଟି ଦରକାର ଆଉ ଟିକେ ବୋଉ କ'ଣ ଫର୍ଟିଲାଇଜର, ଯେମିତିକା ଗୋବର ଖତ, ଗୋବର ଖତ ମାଟି ଦେବେ, ଆରାମସେ ଶାଗ ଗଛ ହବ।
ଫର୍ଟିଲାଇଜର, ମାନେ ଗୋବର ଖତ। ପ୍ରତି ଥର ତୋଳି ନେବେ, ତୋଳି ନେଇ ସାରିଲା ପରେ ପୁଣି ମୁଁ ଯେମିତି କହିଛି ସେମିତି ଖତ ଦେଇଦେବେ, ଫର୍ଟିଲାଇଜର ଯାହା ଦେବା କଥା ଦେଇଦେବେ, ତାପରେ ପୁଣି ଶାଗ ହେଇଯିବ।
ତୋଳିଆ ବୋଉ ଆକୁ ଆଜି।
ଦେଖନ୍ତୁ ମୁଁ କେମିତି କାଟି ନେବି। ଏମିତି ଗୋଟେ ପତ୍ର ଛାଡ଼ିକି କାଟି ନେବେ, ଦେଲେ ତ ଆପଣଙ୍କର ଏଇଠୁ ହିଁ ବାହାରିବ। ଏମିତି ଗୋଟେ ପତ୍ର ଛାଡ଼ିବେ, କାଟିଦେବେ, ପତ୍ର ପାଖରୁ ଆପଣ ଶାଗ ପୁଣି ପାଇଯିବେ। ଏବେ ଦେଖନ୍ତୁ ମୁଁ ଗୋଟେ ଗାମଲାରୁ କାଟି ନେଇଛି, କେତେ ସୁନ୍ଦର ଛନଛନିଆ ଶାଗ।
ତ ସେମ୍ ପ୍ରୋସେସ୍ ବୋଉ ଯେମିତିଆ କହିଲେ, ଆପଣ ମାଟି ଗୋବର ଖତ ଦେଇକିନା ମାସକୁ ଦୁଇଥର ଶାଗ ପାଇପାରିବେ, କଳମ ଶାଗ।
ପାଇପାରିବେ। ମୁଁ ଛୋଟ ଜାଗାରେ କରିଛି, ଆପଣ ଚାହିଁଲେ ବଡ ବଡ ଜାଗାରେ କରିପାରିବେ।
ତାର ଯୋଉ ଅଛି ଦାଣ୍ଠିକୁ ଲଗେଇକିନା ପାଇପାରିବେ।
ଶାଗ ପାଇପାରିବେ। ଲଟା କଳମ।
ଲଟା କଳମ, ମଞ୍ଜି କଳମ ବି ଆସେ, ତାପରେ ବି ଆମେ ଭିଡ଼ିଓ ଛାଡ଼ିଛୁ, ତାକୁ ବି ଆଉ ଯାଇକିନା ଆପଣ ଦେଖିପାରିବେ, ପ୍ଲେ ଲିଷ୍ଟରେ ଅଛି। ତ ଏମିତିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ ତାହେଲେ କ'ଣ କରିବେ ନା ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶ ଓଡ଼ିଆକୁ ଫଲୋ କରିନେବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.
ବୋଉ, ଏଇଟା ସରିଯାଇଛି, ନେକ୍ସଟ ଟାଇମ୍ ଆମେ ଏଇଟାକୁ ନେବା, ହେଲା?
ହୁଁ।